ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ନମସ୍କାର, ମୁଁ ଧ୍ୟାନ ସାଧକ ଡିଏମ୍ ସୁଭାଶିଷ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେ ରାଶିଫଳ ନୁହେଁ, ଗୋଟେ ସୁନ୍ଦର ବିଷୟବସ୍ତୁ, ଗୋଟେ ସୁନ୍ଦର ଟପିକ୍ ନେଇକି ଆସୁଛି ଆପଣ ସମସ୍ତଙ୍କ ପାଇଁ। ଏ ଟପିକ୍ ଭିତରେ ବହୁତ ଲୋକଙ୍କର ଜିଜ୍ଞାସା ଜାଣିବା ପାଇଁ ବହୁତ ସାରା କ୍ୟୁରିଓସିଟି ଅଛି, ବହୁତ ଲୋକ ମଧ୍ୟରେ ଡର ଅଛି ଆଣ୍ଡ ବହୁତ ଲୋକ ମଧ୍ୟ ଏଥିପାଇଁ ପରେଶାନ ହେଉଛନ୍ତି। ଗୋଟେ ମୋଷ୍ଟ ପାୱାରଫୁଲ୍ ଯୋଗ, ଯେଉଁଟାକି ବହୁତ ମାତ୍ରାରେ ଲୋକଙ୍କୁ ଡରେଇକି ରଖିଛି। କିଛି ଲୋକ ଆକୁ ମିଥ୍ କରିଛନ୍ତି, କିଛି ଲୋକ ଆକୁ ଟ୍ରୁଲି ମଧ୍ୟ ଫେସ୍ କରୁଛନ୍ତି ତାର କଷ୍ଟ ଗୁଡ଼ାକୁ। ତ ସମସ୍ତଙ୍କ ପାଇଁ ଏ ଯେଉଁ ଯୋଗ ଆଣୁଛି ଏବଂ ଯେଉଁ ଭିଡ଼ିଓ ଆଣୁଛି, ଏ ଭିଡ଼ିଓକୁ ଗୋଟେ ସେକେଣ୍ଡ ମଧ୍ୟ ମିସ୍ କରିବେ ନାହିଁ, କାରଣ ଏଇଟା ଗୁରୁଙ୍କ ନିର୍ଦ୍ଦେଶ ଏବଂ ଗୁରୁଙ୍କର ଆଶୀର୍ବାଦରୁ ଏଥିରେ ମୁଁ ବହୁତ ପ୍ରକାର ସଫଳତା ମଧ୍ୟ ହେଇଛି। ଏ ଯୋଗ ପାଇଁ ବହୁତ ଲୋକଙ୍କୁ ହେଲ୍ପ ମଧ୍ୟ କରିପାରିଛି। ଆପଣଙ୍କର ଯଦି ଏମିତି କିଛି ଥାଏ କି ଆପଣଙ୍କର ଚିହ୍ନା ପରିଚୟ, ପଡ଼ୋଶୀ କିଏ ବି ଫ୍ରେଣ୍ଡ ସର୍କଲ୍ କି ଥାଏ, ତାହେଲେ ନିଶ୍ଚିନ୍ତ ଆପଣଙ୍କର ଉପକାର ଆସିବ। ଭିଡ଼ିଓକୁ ପୁରା ଦେଖିବେ, ସ୍କିପ୍ କରିବେ ନାହିଁ, କାରଣ ବହୁତ ଲୋକଙ୍କ ଡିମାଣ୍ଡ ପରେ, ବହୁତ ଲୋକଙ୍କର ରିକ୍ୱେଷ୍ଟ ପରେ ଏ ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ପଏଣ୍ଟ ବାଇ ପଏଣ୍ଟ ଶୁଣିବେ। ଆଜି ଟପିକ୍ ହେଉଛି ମଙ୍ଗଳ ଦୋଷ ମାଙ୍ଗଲିକ। ଏ ଟପିକ୍ ବହୁତ ହି ସେନ୍ସିଟିଭ୍ ଟପିକ୍। ଏ ବିଷୟରେ ବହୁତ ସାରା ଲୋକ ବହୁତ ସାରା ଭିଡ଼ିଓ ବନେଇଛନ୍ତି ଆଗରୁ ମଧ୍ୟ, ୟୁଟ୍ୟୁବରେ ଅଛି। ଆପଣ ଯଦି ଜାତକ ଦେଖିବାକୁ ଯିବେ, ସେ କହିବେ ମଙ୍ଗଳ ଦୋଷ ଅଛି ଝିଅର, ମାଙ୍ଗଲିକ। ବହୁତ ଲୋକ ମଧ୍ୟ ମ୍ୟାରେଜ୍ ଭାଙ୍ଗି ଯାଉଛନ୍ତି, ବହୁତ ଲୋକ ମାଙ୍ଗଲିକ ପାଇଁ ଡରି ଯାଉଛନ୍ତି ଝିଅମାନେ କି ମଙ୍ଗଳ ଦୋଷ ଅଛି, କ'ଣ ହେବ। ମୋତେ ମଧ୍ୟ ବହୁତ ସାରା କୋଶ୍ଚିନ୍ ଭଉଣୀମାନେ ପଚାରନ୍ତି, ଭାଇମାନେ ଟିକେ କମ୍, ଭଉଣୀ ଅଧିକା ପଚାରନ୍ତି ଯେ ଗୁରୁଜୀ, ମୁଁ ମାଙ୍ଗଲିକ କି ମଙ୍ଗଳ ଦୋଷ ଅଛି କି, ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଉଛି କି, କିଛି ହେବ କି, ବିଭିନ୍ନ କଥା ନେଗେଟିଭ୍ କଥା କହିଥାନ୍ତି। ବଟ୍ ମୁଁ ସମସ୍ତଙ୍କୁ ଆଶ୍ୱାସନା ଦେଇଥାଏ। ମୁଁ କାହାକୁ କେବେ ନେଗେଟିଭ୍ କଥା କହିବା ପସନ୍ଦ କରେନି, ବଟ୍ ପ୍ରାକ୍ଟିକାଲ କଥା ଆଜି ଜାଣିବା ମଙ୍ଗଳ ଦୋଷ ବିଷୟରେ। ମଙ୍ଗଳ ଦୋଷ କେମିତି ଲାଗେ ଫାଷ୍ଟ କହିବି, ତାପରେ ମଙ୍ଗଳ ଦୋଷର ପ୍ରତିକାର ମଧ୍ୟ ଲାଷ୍ଟକୁ କହିଦେବି। କିନ୍ତୁ ୟାକୁ ପ୍ରଥମେ ବୁଝନ୍ତୁ, ମଙ୍ଗଳ ଦୋଷରେ କ'ଣଟା ହୁଏ, ଏଇଟା ପ୍ରକୃତରେ ଅଛି ନା ନାହିଁ। ଦେଖନ୍ତୁ, ଯେଉଁମାନେ ଭିଡ଼ିଓ ବନେଇଛନ୍ତି ଆଜି ଯାଏଁ, ମୋଠୁ ବେଷ୍ଟ ଭିଡ଼ିଓ ବନେଇ ପାରୁଥିବେ, ବଟ୍ ସେମାନେ କେବଳ ବହି ରିସର୍ଚ୍ଚ କରି ବନାଉଛନ୍ତି ୟା ତ କେଉଁଠି ପଢ଼ି ଦେଇକି ବନାଉଛନ୍ତି। ବଟ୍ ଆମେ ଆଷ୍ଟ୍ରୋଲୋଜର, ଦେନ୍ ମୁଁ ଆକୁ ପ୍ରାକ୍ଟିକାଲି ଡେଲି ଲାଇଫ୍ରେ ବହୁତ ଲୋକଙ୍କ ସହିତ ଏ ବିଷୟରେ ମୁଁ ଦେଖିଛି, ଜାଣିଛି ଆଣ୍ଡ ଆଜ୍ ଜାତକ ଦେଖୁଛି। ମୁଁ ବହୁତ ସମୟ ଡିପ୍ଲି ରିସର୍ଚ୍ଚ କରେ, ଫ୍ୟାମିଲି ଭଳିଆ ରିସର୍ଚ୍ଚ କରେ, ଭାଇ ଭଉଣୀ ରିସର୍ଚ୍ଚ କରେ, ଡିସ୍କସନ୍ କରେ, ମୁଁ ବୁଝିପାରେ ମାଙ୍ଗଲିକ ମଙ୍ଗଳ ଦୋଷ କେମିତି ହୁଏ। ଫାଷ୍ଟ ମନେ ରଖିଥାନ୍ତୁ, ଫାଷ୍ଟ କଥା ହେଉଛି ଯଦି ଆପଣଙ୍କ ଜାତକରେ ମଙ୍ଗଳ ଲଗ୍ନରେ ଥିବେ, ଚତୁର୍ଥରେ ଥିବେ, ସପ୍ତମରେ ଥିବେ, ଅଷ୍ଟମରେ ଥିବେ ଏବଂ ଦ୍ୱାଦଶ ଘରେ ଥିବେ, ୟାକୁ ଆମେ ମଙ୍ଗଳ ଦୋଷ ଧରିବା ଫାଷ୍ଟ ଥିଙ୍ଗ। ବଟ୍ ତା ଦେହରେ ମଧ୍ୟ ବହୁତ ପ୍ରକାର ମଙ୍ଗଳ ଦୋଷ ଅଛି, ତାର ସବୁର ଅଲଗା ଅଲଗା ରେମେଡ଼ିଜ୍ ଅଛି। ମଙ୍ଗଳ ଦୋଷ ଯେ ସମସ୍ତଙ୍କୁ ଲାଗିବ ତା ମଧ୍ୟ ନୁହଁ, କିନ୍ତୁ ଯେହେତୁ ବହୁତ ଶାସ୍ତ୍ର ଲେଖା ହେଇଛି କି ଯଦି ମଙ୍ଗଳ ଦୋଷ ଅଛି ତାହେଲେ ଏଇ ଯଦି ଗ୍ରହମାନଙ୍କ ସ୍ଥିତି ଥିବ ତାହେଲେ କଟିଯିବ। ଏକ୍ଜାମ୍ପଲ୍, ଯଦି ମଙ୍ଗଳ ଅଛନ୍ତି, ମଙ୍ଗଳକୁ ବୃହସ୍ପତି ଦେଖୁଛନ୍ତି କିମ୍ବା ମଙ୍ଗଳ ନିଜ ଘରେ ଅଛନ୍ତି, ମଙ୍ଗଳ ଫାର୍ଷ୍ଟ ହାଉସ୍ରେ ଅଛି, ମତଲବ ମେଷ ରାଶିରେ ଅଛନ୍ତି, ୟା ତ ଏଇଥ୍ ହାଉସ୍ ବିଛା ରାଶିରେ ଅଛନ୍ତି, ୟା ତ ମଙ୍ଗଳ ଉଚ୍ଚରେ ଅଛନ୍ତି, ମକର ରାଶିରେ ଉଚ୍ଚରେ ଅଛନ୍ତି, ତାହେଲେ ମଙ୍ଗଳ ଦୋଷ କଟିଯିବ। ଏଠି ଠିକ୍ ଅଛି, ଏ କଥାକୁ ମୁଁ ମାନୁଛି, କିନ୍ତୁ ବହୁତ ମାତ୍ରାରେ ଦେଖିଛି, ମୋତେ ଜାତକ ରିସର୍ଚ୍ଚ ଦେଖିଛି, ଥିଲା ପରେ ମଧ୍ୟ ପ୍ରୋବ୍ଲେମ୍ ଦେଖାଉଛି। ଅଳ୍ପ ହେଇପାରେ ପ୍ରୋବ୍ଲେମ୍, ବେଶୀ ହେଇପାରେ problem, that's not a matter. Matter ହେଉଛି କି ଆପଣଙ୍କୁ ଦେଖେଇବ ମଙ୍ଗଳ ଦୋଷ ଥିଲା ବୋଲେ। ତ ଏଇ ବିଷୟରେ ମୁଁ ଆଜି ଆପଣଙ୍କୁ ଭିଡ଼ିଓ ଜଣାଉଛି। ଦେଖନ୍ତୁ, ମଙ୍ଗଳ ଗୋଟେ ପାୱାରଫୁଲ୍ ପ୍ଲାନେଟ୍, ଓକେ, ବହୁତ ଏନର୍ଜି ପ୍ଲାନେଟ୍, ଗୋଟେ ନିଆଁ ଯାକୁ ମଙ୍ଗଳ କରନ୍ତି, ପୁରା ବହୁତ ହି ଆଗ୍ରେସିଭ୍ ମାଇଣ୍ଡ। ତ ମଙ୍ଗଳ ଦୋଷରେ ହୁଏ କ'ଣ? ଯଦି ଜଣଙ୍କର ମଙ୍ଗଳ ଷ୍ଟ୍ରଙ୍ଗ ଅଛି, କେମିତି ଜାଣିବା ଆମେ ଏଇଟା? 0ରୁ 2 ଡିଗ୍ରୀ ଭିତରେ ମଙ୍ଗଳ ଅଛି, ମାନେ ସେ ବାଲ୍ୟାବସ୍ଥାରେ ଅଛି, କିଛି କାମ ନାହିଁ, ସେ ବାସ୍ ଜଷ୍ଟ ଜନ୍ମ ହୋଇଛି, ତାର କିଛି ପାୱାର ନାହିଁ। ମଙ୍ଗଳ ଯଦି 28ରୁ 30 ଡିଗ୍ରୀ ଅଛି, ଓକେ, 28 ଉପରକୁ ଅଛି, ତାହେଲେ ଆପଣଙ୍କର ମଧ୍ୟ ହେବ ନାହିଁ। ଏଇଟା କେମିତି ଜାଣିବା? ବହୁତ ଲୋକ କ'ଣ କରୁଛନ୍ତି, ଜାତକ ଚେକ୍ କଲାବେଳେ ଆଷ୍ଟ୍ରୋଲୋଜର ମାନେ କ'ଣ କରୁଛନ୍ତି, ଏମାନେ ତାଙ୍କୁ ବହୁତ ଯେକୌଣସି ହାତ ଧରିଲେ ସେ ଦେଖିଲେ ଖାଲି ଅଷ୍ଟମରେ ମଙ୍ଗଳ ଅଛି, ସପ୍ତମରେ ମଙ୍ଗଳ ଅଛି, ଲଗ୍ନରେ ଚତୁର୍ଥରେ ଅଛି, ମଙ୍ଗଳ ଦୋଷ ଲାଗିଗଲା। ତାର ପ୍ରତିକାର ପ୍ରତ୍ୟେକର ଅଲଗା ଅଲଗା ଅଛି, ମନେ ରଖିଥାନ୍ତୁ। ଯେଉଁ ଘରେ ଲାଗୁଛି ତା ପାଇଁ ସ୍ୱତନ୍ତ୍ର ପ୍ରତିକାର ଅଛି। ସେ ଗୋଟିଏ କନସେପ୍ଟ ଦେଇଦେଲେ ମଙ୍ଗଳ ପାଇଁ ସରିଗଲା, ସେମ୍ କନସେପ୍ଟ ସମସ୍ତଙ୍କୁ ଦେଇଦେଉଛନ୍ତି, ନୋ, ହେବ ନାହିଁ। ଯେଉଁ ଝିଅ କି ପୁଅ ତା ଲାଇଫ୍ ବର୍ବାଦ ହେଇଯିବ। ମଙ୍ଗଳ ଗୋଟେ ଏନର୍ଜେଟିକ୍ ପ୍ଲାନେଟ୍ ଯେମିତି କହିଲି, ରହିଲେ କ'ଣ ଫାର୍ଷ୍ଟ ହାଉସ୍ରେ କ'ଣ, ମୁଁ ଆପଣ ଡିଟେଲ୍ସ ବୁଝୁ, ଟିକେ ଭିଡ଼ିଓ ଲମ୍ବା ହେବ, ବୁଝନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ ସେୟାର କରନ୍ତୁ, କାରଣ ଆପଣମାନେ କୋଶ୍ଚିନ୍ ପଚାରୁଛନ୍ତି, ମୁଁ ଆନ୍ସର୍ ଦେଉଛି।
ବଡ଼ ଟପିକ୍ ନ ଶୁଣିକି ଆପଣ ସେୟାର କରୁନା, ଯାହାଫଳରେ ଭିଡ଼ିଓ ରିଚ୍ କମିଯାଉଛି, ଲୋକ ଦେଖୁନାହାନ୍ତି, ସେଥିପାଇଁ କି ଭିଡ଼ିଓ ମୋତେ ଡାଉନ୍, ୟୁଟ୍ୟୁବ୍ ମୋତେ ଡାଉନ୍ କରିଦେଉଛି। ଓକେ, ସେଥିପାଇଁ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି, ରିସର୍ଚ୍ଚ ଇଚ୍ଛା, ମୁଁ ଯାହା ବନାଏ ରିସର୍ଚ୍ଚ କରି ବନାଏ। ତ ବୁଝନ୍ତୁ କି ମଙ୍ଗଳ ଯଦି ଲଗ୍ନରେ ଥାଏ, କ'ଣ କରେ ମଙ୍ଗଳ ନା ବହୁତ ପାୱାରଫୁଲ୍ ପ୍ଲାନେଟ୍। ଇଏ ଲୋକ ସାଧାରଣ ଦେଖାଯାଏ ବହୁତ ରାଗି, ଆଗ୍ରେସିଭ୍, ଆଉ ରାଗି ଲୋକ ସହ ଚଳିବା ମୁସ୍କିଲ। ଲୋକମାନେ ପୁଅ ହଉ କି ଝିଅ ହଉ, ସେ ଜିଦଖୋର ମାଇଣ୍ଡ ହେବେ, ମୁଁ ଯାହା କହୁଛି ଠିକ୍, କିନ୍ତୁ ହୃଦୟ ବହୁତ ଖୋଲା ଏମାନଙ୍କର। ଖାଲି ଯେ ମ୍ୟାରେଡ୍ ଲାଇଫ୍ ଖରାପ ହୁଏ, ଲୋକ ଭାବନ୍ତି ଯେ ମ୍ୟାରେଡ୍ ଲାଇଫ୍ ଖରାପ ହେଇଯିବ, ବେଧବ ଦୋଷ ଆସିବ କିମ୍ବା ଆପଣଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ କରିବ ମ୍ୟାରେଡ୍ ଲାଇଫ୍ରେ। ନୋ, ଆପଣଙ୍କର ସବୁଥିରେ ଇଏ ବହୁତ ଆଗ୍ରେସିଭ୍ ହେବେ। ଏଇଟା ମୁଁ ପ୍ରାକ୍ଟିକାଲ୍ ଦେଖିଛି, ଆଗ୍ରେସିଭ୍ ହେବେ। ଜବ୍ରେ ମଧ୍ୟ ମଙ୍ଗଳ ଆପଣ ଲାଷ୍ଟ ଏଣ୍ଡରେ ପହଞ୍ଚି କାଟିଦେବ, ଫ୍ୟାମିଲି ମଧ୍ୟ ପ୍ରୋବ୍ଲେମ୍ କରିଦେବ। ଓକେ, ତ ଏଥିପାଇଁ ହୁଏ କି ମଙ୍ଗଳ ବହୁତ ଆଗ୍ରେସିଭ୍ ପ୍ଲାନେଟ୍, ଯେଉଁଥିପାଇଁ କି ଆପଣଙ୍କ ମାଇଣ୍ଡଟାକୁ ଷ୍ଟେବୁଲ୍ ହୁଏ ନା, ଆପଣ କ'ଣ କହିବାକୁ ଚାହାନ୍ତି ସେଟା କହିପାରନ୍ତିନି। ଗୋଟିଏ କଥା ଆପଣ କହିବାକୁ ଚାହୁଁଥିବେ, ଆଉ ଗୋଟିଏ କଥା ଆପଣ ପାଟିରୁ ବାହାରେ ରାଗ ବଳରେ, ଯାହାଫଳରେ କି ଆପଣଙ୍କ ମିସ୍ମ୍ୟାଚ୍ ହେଇଯିବ କଥାଟା, ଆପଣ ଲୋକଙ୍କ ପ୍ରୋବ୍ଲେମ୍ ହେଇଯିବ। ଏଇଟା ହିଁ ପ୍ରୋବ୍ଲେମ୍ ହୁଏ ଫାର୍ଷ୍ଟ କଥା। ଆଣ୍ଡ ମଙ୍ଗଳ ଫାର୍ଷ୍ଟ ହାଉସ୍ରେ ଗଲେ, ଫାର୍ଷ୍ଟ କଥା ମୁଁ ଆପଣ ସମସ୍ତେ କହିଚାହିଁବି, ଏମାନେ ବହୁତ ହି ଟିକେ ଏକ୍ସଟ୍ରା ଏମାନଙ୍କର ଟିକେ କାମୁକ ସ୍ୱଭାବ ରହିଥାନ୍ତି। Okay, don't mind, but it's true, ଏଇଟା କାମୁକ ସ୍ୱଭାବ ରହିଥାନ୍ତି। ଏମାନେ ଟିକେ ବେଶୀ ଟିକେ ଡିଜାୟାର ସେମାନଙ୍କ ଅଧିକା ଥାଏ ଟିକେ, ତ ସେଇଟା ଟିକେ ପ୍ରୋବ୍ଲେମ୍ ଥାଏ। ଓକେ, ତ ଏଇଟା ଗୋଟେ ପ୍ରୋବ୍ଲେମ୍। ଆଣ୍ଡ ମଙ୍ଗଳ ଫୋର୍ଥ ହାଉସ୍ ରହୁଛି, ଏଇଟା ହେଉଛି ଆମର ପରିବାରର ଘର। ଓକେ, ବିବାହ ପରେ ମା ଶାଶୁର ଘର, ତ ଇନଲସ୍ ଘର ନୁହେଁ, ମାଆଙ୍କର ଘର, କିନ୍ତୁ ଶାଶୁଘର ଦେଖାଯାଉଛି ଦେଖାଇବା। ତାହେଲେ ଆମ ପରିବାର, ଯେଉଁ ଝିଅ ବାହାରିଲା ପରେ ପରିବାର ଘର ଗଲା, ତ ସେଠି ମଧ୍ୟ ଟିକେ ଶାଶୁ ବୋହୂଙ୍କର ପଡ଼ିବନି, ୟା ତ ଫ୍ୟାମିଲି ଭିତରେ ଡିଷ୍ଟର୍ବାନ୍ସ ହେବ, ଝିଅ ଟିକେ ଏକା ଚେଷ୍ଟା କରିବ, ସେଟା ମୁଁ ଯାହା କହୁଛି ଠିକ୍, ଏ କନସେପ୍ଟ ପାଇଁ ମଧ୍ୟ ପ୍ରୋବ୍ଲେମ୍ ଚତୁର୍ଥ ମଙ୍ଗଳ ହୁଏ। ମୁଁ ରିସର୍ଚ୍ଚ, ମୁଁ ପ୍ରାକ୍ଟିକାଲ ବହି କଥା କହୁନି, ବହିରେ ଅନେକ କଥା ଲେଖା ହେଇଛି, ଅଲଗା କଥା ଲେଖା ହେଇଛି, ମୁଁ ଅଲଗା କଥା କହୁଛି। ଏଥିପାଇଁ ବୁଝନ୍ତୁ କି ମୁଁ ପ୍ରାକ୍ଟିକାଲ ଦେଖି ଜିନିଷଟା କ'ଣ ହୁଏ। ପଚାରେ, ଭଉଣୀ ଏଇଆ ପ୍ରୋବ୍ଲେମ୍ ହେଇଥିଲା ନା? ହଁ, ଏଇଆ ହେଇଥିଲା। ତ ବହୁ ଜାତକ ଦେଖିଲା, ସହସ୍ର ଜାତକ ଦେଖିଲା ପରେ ରିସର୍ଚ୍ଚ ମୁଁ ପଏଣ୍ଟ ବାଇ ଲେଖି ରଖେ, ଲାଷ୍ଟ ଆପଣଙ୍କୁ ଭିଡ଼ିଓ ଗୋଟେ ଶୁଣାଏ। ସେଭେନ୍ଥ ହାଉସ୍ ରହିଲେ ମଙ୍ଗଳ କ'ଣ କରେ ନା ପାର୍ଟନର ସହିତ ଝଗଡ଼ା କରାଏ। ଏଇଟ୍ ହାଉସ୍ ରହିଲେ ମଙ୍ଗଳ ଆପଣଙ୍କର ଟିକେ ଡେଥ୍, ହଜବେଣ୍ଡ ୱାଇଫ୍ ଡେଥ୍ର ଗୋଟେ ସମ୍ଭାବନା ଦେଖାଯାଉଛି, ବଟ୍ ନ ହେଇପାରେ, ଭଗବାନଙ୍କ ଆଶୀର୍ବାଦ କରନ୍ତୁ, ବଟ୍ ଦେଖାଯାଇଛି ବହୁତ ଥର ହେଇଛି ବୋଲି। ଏଇଟା ମୁଁ ଆପଣ ଲାଷ୍ଟକୁ କହିବି ଗୋଟେ କଥା, ମୁଁ ସହିତ ଏକ୍ସପିରିଏନ୍ସ ଗେନ୍ କରିଥିଲି। ଆଣ୍ଡ 12 ହାଉସ୍ ରହିଲେ ମଙ୍ଗଳ ଦୂରେଇ ଦିଏ। ସପୋଜ୍ ଆମର ଡିଭୋର୍ସ ହେବନି, ସପୋଜ୍ ଆପଣଙ୍କର ସେଭେନ୍ଥ ହାଉସ୍ ଡିଭୋର୍ସ କରିଦିଏ, ଏଇଟ୍ ହାଉସ୍ ଡିଭୋର୍ସ କରିଦିଏ, ବଟ୍ 12 ହାଉସ୍ ଡିଭୋର୍ସ କରିଦିଏ, କୋର୍ଟ କଚେରୀ ଡିଭୋର୍ସ ହେବନି ମନେକର, କିନ୍ତୁ ପ୍ରୋବ୍ଲେମ୍ କ'ଣ କରିବ ମଙ୍ଗଳ ନା ଆପଣ ଦୂରେଇ ରଖିବ। ମାନେ ଆପଣଙ୍କର ସ୍ୱାମୀ ଆମେରିକାରେ କି ଦୁବାଇରେ କି ବାହାର କୋଉଠି ଅଛନ୍ତି କି ଦିଲ୍ଲୀ ବମ୍ବେରେ, ସ୍ତ୍ରୀ ଘରେ, ସେ ଗୋଟେ ଏକ୍ସଟ୍ରା କି ସ୍ତ୍ରୀ ଦୂରରେ ସ୍ୱାମୀ ଘରେ, ଏକ୍ଷେତ୍ରରେ ମିଳନ ବହୁତ କମ୍, ନା ସ୍ୱାମୀ ସୁଖ ପାଇବେ ନା ସ୍ତ୍ରୀ ସୁଖ ପାଇବେ, ସନ୍ତାନ ସୁଖ ପାଇବା କଷ୍ଟ ହେଇଯିବ। ଇଏ ହେଉଛି ମଙ୍ଗଳ ଦୋଷର ମେନ୍ ପ୍ରତିକାର। ଓକେ, ଏଇଟା ହୁଏ କି ନାହିଁ ଦେଖନ୍ତୁ ଆଜ୍ଞା, କଥା ହେଉଛି ମୁଁ ତ ଫାର୍ଷ୍ଟ କଥା କହିବି, I'm very practical person, ମୁଁ ସମାଜକୁ ନେଇ ଚାଲେ। ଯଦି ମୁଁ ଚାହିଁବି ମୋର ମଙ୍ଗଳ ଦୋଷ ଅଛି, ଆକୁ କଣ୍ଟ୍ରୋଲ, ରାଗ କଣ୍ଟ୍ରୋଲ କରିବା, ରାଗ ହେଉଛି ମୁଖ୍ୟ ଜିନିଷ, ରାଗ ବାଣୀ କଣ୍ଟ୍ରୋଲ କରିବା, ତାହେଲେ କମିଯିବ। ବଟ୍ ବେଳେବେଳେ ଆମ ହାତରେ ବହୁତ ଜିନିଷ ନଥାଏ, ଆମେ ହାତରେ ତ କରିପାରିବାନି, ଇଏ କଥା ଗଲା। ସେକେଣ୍ଡ କଥା ହେଉଛି କି ଯେତେବେଳେ ଲୋକଟା ଶୁଣିଦିଏ, ତାର ନେଗେଟିଭ୍ ବହୁତ ଆସିଯାଏ କି ଝିଅ ମାଙ୍ଗଲିକ ଝିଅ, ତ ସେ ଭଲ କଥା କହିଲେ ମଧ୍ୟ ପୁଅ ପିଲାଙ୍କୁ ଖରାପ ଲାଗିବ, ସ୍ୱାମୀ ଖରାପ ଲାଗିବ, କି ଝିଅ ଜାଣିଯିବ ପୁଅ ସ୍ୱାମୀ ମାଙ୍ଗଲିକ, ତାକୁ ମଧ୍ୟ ଖରାପ ଲାଗିବ। ତେଣୁ ଏଇସବୁ ଜିନିଷରେ ମିସ୍କନସେପ୍ଟ ତିଆରି ହେଇଯାଏ, ବହୁତ ସାରା ମିସ୍କଣ୍ଟେଣ୍ଟ ମଧ୍ୟ କ୍ରିଏଟ୍ ହେଇଯାଏ। ଲୋକମାନେ ଏମିତି ମଙ୍ଗଳ ଦୋଷ ଥିଲେ ଏମିତି ହେବ ସେମିତି ହେବ, ଭିଡ଼ିଓ ବନେଇ ଦିଅନ୍ତି ୟୁଟ୍ୟୁବରେ, ଲୋକ ଦେଖିବାକୁ ଭଲ, ନେଗେଟିଭ୍ ଶୁଣିବାକୁ ବହୁତ ଭଲ ଲାଗେ, ଆମ ଓଡ଼ିଆ ଲୋକକୁ ତ ବହୁତ ଭଲ ଲାଗେ ନେଗେଟିଭ୍ ଶୁଣିବା ପାଇଁ, ହଁ ଏମିତି ଡରେଇଦେବେ, ହଁ ବେପାର ନହେଲେ ହେବନି, ଏସବୁ ଜିନିଷ ଆପଣ କରିଦିଅନ୍ତି। କିନ୍ତୁ ରିଅଲ୍ କଥା ହେଉଛି ମଙ୍ଗଳ ଦୋଷ ଅଛି ଆଜ୍ଞା, ନାହିଁ ବୋଲି କହିବାନି। ମୁଁ ବହୁତ ଜାତକ ଦେଖିଛି, ଆଜିକାଲି ଡିଭୋର୍ସ କେସ୍ ବଢ଼ିଯାଉଛି, ଆଜିକାଲି ବହୁତ ସାରା ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ମାନେ ପାଖରେ ଅଛନ୍ତି ସତ, ବଟ୍ ନଥିଲେ ଠାରୁ ବହୁତ ଖରାପ। କମେଣ୍ଟସ୍ ଲେଖିବେ ଦେଖିବେ ନା ଲେଖିବେ, କମେଣ୍ଟସ୍ ଲେଖିବେ ୟେସ୍ କି ନୋ ଦେଖିବେ, ବହୁତ ଲୋକ ସ୍ୱାମୀ ସ୍ତ୍ରୀ ଅଛନ୍ତି, ତାଙ୍କର କିଛି ରିଲେସନ୍ ନା ଫିଜିକାଲ୍ ରିଲେସନ୍ ଅଛି ନା ମେଣ୍ଟାଲି କିଛି ରିଲେସନ୍ ଅଛି ନା କିଛି, ଜଷ୍ଟ ଗୋଟେ ବନ୍ଧନରେ ବନ୍ଧା ହେଇଛନ୍ତି, ଯେମିତି ଗୋଟେ ନିର୍ଜୀବ ଜୀବନ କିନ୍ତୁ ବଞ୍ଚିଛନ୍ତି। କାରଣ ସମାଜ ଭୟରେ ସେମାନେ ଡିଭୋର୍ସ ଦେଇପାରିବେନି, ଫାଇନାନ୍ସିଆଲ କଣ୍ଡିସନ୍ ବି ଖରାପ ଅଛି, ସାମାଜିକ ଡର ଅଛି। ବଟ୍ ଲାଇଫ୍ ସେ ନୁହେଁ, ଲାଇଫ୍ଟା ବଞ୍ଚିବା ପାଇଁ ହେଇଛି। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଗୋଟେ ପବିତ୍ର ସମ୍ପର୍କ, ତାକୁ ବଞ୍ଚିବାକୁ ଯିବା ପାଇଁ ପୁରା ଦିଲସେ ବଞ୍ଚିବାକୁ ହେଇଛି, ନା କି ଗୋଟେ ଆଡ଼ଜଷ୍ଟମେଣ୍ଟ ଲାଇଫ୍ ବଞ୍ଚିବା ପାଇଁ, ଗୋଟେ କମ୍ପ୍ରମାଇଜ୍ ଲାଇଫ୍ ବଞ୍ଚିବା ପାଇଁ ବଞ୍ଚୁଛନ୍ତି। ତ ଏଥିପାଇଁ ବହୁତ ସଂଖ୍ୟାରେ ଦାୟୀ ହେଉଛନ୍ତି ଘର ଲୋକ। ଆପଣ କହିବେ ମଙ୍ଗଳ ଦୋଷ ଝିଅର ଅଛି, ଘର ଦୋଷ କେମିତି ଦାୟୀ ହେଲେ? ପ୍ରଥମ କଥାଟି ଶୁଣନ୍ତୁ, ପିତାମାତା କ'ଣ କରୁଛନ୍ତି। କିଛି ଲୋକ ଯେତେବେଳେ ବିବାହ ପାଇଁ ଯାଉଛନ୍ତି, ଭଲ ପ୍ରସ୍ତାବ ଦେଖିଲେ ସେ ଆଉ ଜାତକ ଦେଖୁନାହାନ୍ତି, ଡାଇରେକ୍ଟ ମିଶାମିଶି ନାହିଁ, ବାହାଘର କରିଦେଉଛନ୍ତି। ଝିଅ ଦେଖିଲା ଲଭ୍ ମ୍ୟାରେଜ୍ କଲା, ସେ ଖସିକି ପଳେଇଲା। ଝିଅ ଜିଦି କରୁଛି, ଠିକ୍ ଅଛି। ପୁଅ ଦେଖିଲା ଭଲ ଝିଅ ସୁନ୍ଦରଟା, ବାହା ହେଇଯାଉଛନ୍ତି। ଆପଣ ବାହା ହୁଅନ୍ତୁ, ମଙ୍ଗଳ ଦୋଷ ଲୋକ ବାହା ହେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମାଙ୍ଗଲିକ ବାହା ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ମାଙ୍ଗଲିକ ବହୁତ ହି ପରିଶ୍ରମ, ସେମାନେ ହାର୍ଡ଼ ଲେବର କରନ୍ତି, ବହୁତ ହି ପରିଶ୍ରମ ସେମାନେ ଚାହାନ୍ତି। ମାଙ୍ଗଲିକ ଗୋଟେ ଆଉ ଗୋଟେ ପଏଣ୍ଟ ହେଉଛି, ଭୁଲି ଯାଇଥିଲି ଯେ ସେମାନେ ମଧ୍ୟ, ମୁଁ ମାଙ୍ଗଲିକ ଅଛି ନା, ମୁଁ ଚାହିଁବି କି ମୋ ପାର୍ଟନର, ମୋ ଯେଉଁ ହଜବେଣ୍ଡ ୱାଇଫ୍, ସିଏ ମଧ୍ୟ କାମ କରନ୍ତି। ଏମାନେ ୱାର୍କିଂ ବହୁତ ହି ୱାର୍କକୁ ବହୁତ ପସନ୍ଦ କରନ୍ତି। ଏମାନେ କର୍ମବୀର, ବାକ୍ୟବୀର ନୁହଁ।
ତ ଇଏ ବାକ୍ୟ ଗୁଡ଼ାକୁ ପସନ୍ଦ କରିବେନି, ବହୁତ ପ୍ରାକ୍ଟିକାଲ ଲୋକ ଏମାନେ ମାଙ୍ଗଲିକ ମାନେ। ଖରାପ ନୁହେଁ, ବହୁତ ଭଲ, ବଟ୍ ସାମ୍ନା ଯଦି ମାଙ୍ଗଲିକ ଅଛି ତ ଠିକ୍ ଅଛି, ବହୁତ ଥର ଇକ୍ୱାଲ୍ ହେଇଯିବ। ଆପଣ ରାଗ, ମୁଁ ପ୍ଲସ୍ ମାଇନସ୍, ତୁ ତ ବିଏ, ମୁଁ ତ ବିଏ, ରୋଷେଇ କରିବା କି ହେଇଗଲା କଥା ଠିକ୍ ସେ, ଜଷ୍ଟ ଜୋକିଂ। ବଟ୍ ଯେତେବେଳେ ଆପଣ ମାଙ୍ଗଲିକ ନାହାନ୍ତି, ଜଣେ ଷ୍ଟ୍ରଙ୍ଗ ଆଉ ଜଣେ ନରମ ହେଇଗଲା, ଫିଜିକାଲି ବି ମାଙ୍ଗଲିକ ମାନେ ଷ୍ଟ୍ରଙ୍ଗ ଥାନ୍ତି, ମେଣ୍ଟାଲି ଷ୍ଟ୍ରଙ୍ଗ ଥାନ୍ତି ଆଣ୍ଡ ସେକ୍ସ ଲାଇଫ୍ରେ ମଧ୍ୟ ତାଙ୍କର ଟିକେ ଷ୍ଟ୍ରଙ୍ଗ ଥାନ୍ତି। ଓକେ, ତ ଏସବୁ ଜିନିଷରେ ଆଉ ଜଣ ପାର୍ଟନର ସେତିକି ଦରକାର, ଫିଜିକାଲି ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ସେମାନେ, ତ ସେମାନେ ମଧ୍ୟ ଇଏ କିଛି ଜାଣିନି ଲାଇଫ୍ରେ, ଏଇଟା ହେଲା ପ୍ରୋବ୍ଲେମ୍ ହେଇଯାଏ। ରିଅଲ୍ ଟକ୍ ଆପଣ ମନେ କିଛି କହୁଛି, ମଙ୍ଗଳ ଦୋଷ ମୋତେ କ୍ୱେଶ୍ଚିନ୍ ପଚାରିଥିଲେ। ତ ଅଲଗା ଅଲଗା ପ୍ରକାର ଭେଦ ଅଛି, ଚାରିଟା ଘର ଅଲଗା ଅଲଗା, ତାର ଅଲଗା ଅଲଗା ପ୍ରତିକାର ଅଛି, ସବୁର ଅଲଗା ଅଲଗା ପ୍ରତିକାର ଅଛି। ଆଣ୍ଡ ଦେଖନ୍ତୁ, ଆଉ ଗୋଟେ କଥା କହିବି, ବାପା ମାଆଙ୍କୁ କାହିଁ ଦୋଷ ଦେଉଛି, ପ୍ୟାରେଣ୍ଟସ୍ ଦୋଷ ଦେଉଛି। ଯଦି ଗୋଟେ ଝିଅର ମ୍ୟାରେଜ୍ ହେଉଛି, ଆପଣ ଲେହେଙ୍ଗାରେ 50,000 30,000 ଖର୍ଚ୍ଚ କରୁଛନ୍ତି, ଗରିବଟା ହେଲେ ମଧ୍ୟ 500 ଟଙ୍କା, 5-10 ହଜାର ଟଙ୍କା ଶାଢ଼ୀରେ ଖର୍ଚ୍ଚ କରୁଛନ୍ତି, ଅତି କମ୍ଟା। ବିବାହ ବାଣ ଭୋଜିରେ ବାଣ ବାଲା ନେଇଯାଉଛି ଆଜ୍ଞା 10,000 5,000 ଫୁଟିବା ପାଇଁ। କିନ୍ତୁ ମେହେନ୍ଦି ବାଲା ଆଜିକାଲି ଫ୍ୟାସନ୍ ହେଇଗଲାଣି, ଆଜିକାଲି ବ୍ରାଇଡ଼ାଲ୍ ମେକଅପ୍ରେ ଫ୍ୟାସନ୍ ହେଇଗଲାଣି, ତାକୁ ଲୋକମାନେ କରୁଛନ୍ତି। କିନ୍ତୁ ଯଦି ଜ୍ୟୋତିଷକୁ ଦେବାକୁ ପଡ଼ିବ 5,000 କି 200 300, ସେ କଷ୍ଟ ହେବ। ଆଉ ଯଦି କ'ଣ କରୁଛନ୍ତି, ହେ ଜ୍ୟୋତିଷ ଦେଖେଇ ଦିଅ, ଜ୍ୟୋତିଷ ଆଜ୍ଞା ଟିକେ ଦେଖି ଦିଅନ୍ତୁ, କେତେ ଦେବେ ଜ୍ୟୋତିଷ, 500 ଟଙ୍କା 100 ଟଙ୍କା, ଆଜ୍ଞା 100 ଟଙ୍କା ଦେଖି ଦିଅନ୍ତୁ, କ'ଣ କରିବା 100 ଖାଲି ଦେଖିଦେବେ ଟିକେ। ଜ୍ୟୋତିଷ ଆଜ୍ଞା ଯେତେବେଳେ ସିଏ ତାକୁ କଷ୍ଟ କରୁଛନ୍ତି, ସେ ଲୋଭରେ ଛାଡ଼ିବେନି। ଆମ ଜ୍ୟୋତିଷ ମନା କରିଦେବନି ଆଜ୍ଞା ଦେଖିବେନି କମ୍ ପଇସା ବୋଲି, ମୁଁ ଡାଇରେକ୍ଟ ମନା କରେ, compromise, no compromise money, no compromise for work. ମୁଁ କାମରେ କମ୍ପ୍ରମାଇଜ୍ କରେନି କି ମନିରେ କମ୍ପ୍ରମାଇଜ୍ କରେନି। କାହିଁକି ନା ମୁଁ 100 ଟଙ୍କା ଦେଖିକି ଜଣଙ୍କ ଜାତକ ଦେଖିଦେବି, ସପ୍ତମ ଅଷ୍ଟମରେ ଏତେ ମଙ୍ଗଳ, ଚାରିଟା ଘର ମଙ୍ଗଳ ଅଛି, ଲଗ୍ନରେ ଚତୁର୍ଥରେ ସପ୍ତମରେ ଅଷ୍ଟମରେ ଦ୍ୱାଦଶରେ ଅଛି, ବାକି କିଛି ଦେଖିବିନି। ମଙ୍ଗଳ କିଏ ଦେଖୁଛି, ମଙ୍ଗଳ କାହା ସହିତ ଅଛି, ପାପ ଘର ସହିତ ପୀଡ଼ିତ ଅଛି ନା ନାହିଁ, ତାକୁ ଦେଖିବାର ଆଉ ଟେକ୍ନିକ୍ ଅଛି। ଚନ୍ଦ୍ର ଲଗ୍ନ ସେ ଦେଖି ଆପଣ ଚନ୍ଦ୍ର ସେ କୁଣ୍ଡଳୀ ସେ ଦେଖିପାରିବେ ଆପଣ। ଆପଣ ପୁଣି ତାକୁ ନବାଂଶ କୁଣ୍ଡଳୀ ଦେଖିପାରିବେ, ଆପଣ ଶୁକ୍ର କୁଣ୍ଡଳୀ ଦେଖିବେ। ଓକେ, ମଙ୍ଗଳ ସହିତ ଅନ୍ୟ କେଉଁ ଗ୍ରହ ଅଛି କି, ଅନ୍ୟ କୌଣସି କ୍ରୂର ଗ୍ରହ ଅଛି ଯେମିତି ରବି ଅଛି କି, ଶନି ଅଛି କି, ଆଣ୍ଡ ମଙ୍ଗଳ ନିଚର ଅଛି କି, ମଙ୍ଗଳ ସହିତ ଅନ୍ୟ କିଏ ଅଛି, ମଙ୍ଗଳ ଦୃଷ୍ଟି କିଏ ଦେଉଛନ୍ତି କି, ତା ସହିତ ମଙ୍ଗଳ ସହିତ କେତୁ ଅଛି କି। ଓକେ, ଯଦି ଲଗ୍ନ କୁଣ୍ଡଳୀରେ ମଧ୍ୟ ଅଛି, କାଳପୁରୁଷ କୁଣ୍ଡଳୀରେ ଅଛି, ଲଗ୍ନ କୁଣ୍ଡଳୀ ଚନ୍ଦ୍ର କୁଣ୍ଡଳୀରେ ଖରାପ ଅଛି, ବହୁତ ଖରାପ ହେଇଯିବ, ସେ ଲୋକ 100% ପ୍ରୋବ୍ଲେମରେ ପଡ଼ିବ। ନ ଦେଖିକି 100 ଟଙ୍କା ଦେଲେ ସେ ତାର ଦେଖିକି କହିଦେଲା ଆଜ୍ଞା କିଛି ନାହିଁ, ବାହାର କରିଦିଅନ୍ତୁ। ଆପଣ କହିଲେ ଆଉ 100 ଟଙ୍କା ଜ୍ୟୋତିଷ କରିଦେଲେ, ତାପରେ ଭୋଗିବେ କି ଆପଣ ଭୋଗିବେ। ମ୍ୟାରେଜ୍ ପରେ ଡିଭୋର୍ସ ପାଇଁ ଆପଣ ଦୌଡ଼ୁଥିବେ ରାସ୍ତା ଦିନ 24 ଘଣ୍ଟା। କିନ୍ତୁ ଭଲ ଜ୍ୟୋତିଷ କିଛି ଯଦି ଜଣେ ଦେଖିବ 2-3 ଘଣ୍ଟା ପରିଶ୍ରମ କରିବ, ତା ପାଇଁ ପଇସା ନେବ ସେ। ନାଇଁ, ଆମେ ତ 100 ଟଙ୍କା ଦେଇକି ଦେଖିଦେବୁ। ଆଜ୍ଞା ଦେଖେଇଥିଲୁ ଜ୍ୟୋତିଷଙ୍କୁ, ସେ କହିଥିଲେ କଟିଗଲା ବୋଲି, କଟିଗଲା କେମିତି କଟିଗଲା ଆଜ୍ଞା, କେତେ ମାତ୍ରାରେ ଲାଗିଛି ଆଜ୍ଞା, ତାକୁ ଦେଖିବାକୁ ପଡ଼ିବ ନା, ଆପଣଙ୍କୁ ଡିଟେଲ୍ସ ଦେଖିବାକୁ ପଡ଼ିବ। ତ ଆପଣ 100 ଟଙ୍କା ଦେଲେ, ସେ 100 ଟଙ୍କା ଦେଖିଦେଲେ। ଆମେ ମନା କରିଦେବୁ କମ୍ରେ ଦେଖିବିନି ଆଜ୍ଞା, କମ୍ରେ ନୋ କମ୍ପ୍ରମାଇଜ୍, କମ୍ରେ ଦେଖିବିନି କି ଖରାପ ଦେଖିବିନି, ବରଂ ନ ମିଳୁ ପଇସା 100 200, କାହା ଲାଇଫ୍ ଖରାପ ନ ହଉ। ଏ ମୋ ଗୁରୁଙ୍କର ବାଣୀ, ଯେହେତୁ ଆମେ ଗୁରୁଙ୍କ ଦୀକ୍ଷିତ। ଆଜିକାଲି ୟୁଟ୍ୟୁବ୍ରେ ମୋତେ ବହୁତ ଲୋକ ଏଆଇରେ ଭିଡ଼ିଓ ବନାଉଛି, ତାକୁ ଲୋକ 100 ଟଙ୍କା ଦେଉଛନ୍ତି, ଦେଖିଦିଅନ୍ତୁ ଦେଖିଦିଅନ୍ତୁ, 50 ଟଙ୍କା ଦେଖି ଦେଉଛନ୍ତି ଲୋକମାନେ। ମଙ୍ଗଳ ସେ ଦେଖିଲେ ମାରିଦେଲେ, ଲୋକ ନିଜେ ନିଜେ ୟୁଟ୍ୟୁବ୍ ଦେଖିକିରି ଗୋଟେ କୁଣ୍ଡଲି ଆପ୍ ପକାଇ ଦେଇକି ମାରିଦେଉଛନ୍ତି, ହଁ ହେଇଗଲା। ସେମିତି ନୁହେଁ ଆଜ୍ଞା, ସବୁଥିରେ ସୂତ୍ର ଅଛି, ବାଟ ଅଛି ଆଜ୍ଞା। ଏଇଥିପାଇଁ ବହୁତ ଲୋକ ଭୋଗୁଛନ୍ତି, ବହୁତ ଲୋକ ଭୋଗି ମଧ୍ୟ ଆଗକୁ। ଯେପର୍ଯ୍ୟନ୍ତ ମଣିଷ ଭାବିବ ଯେ ଏଇଟା ଗୋଟେ ସାମାନ୍ୟ ଜିନିଷ, ତାପରେ ଭୋଗିବ। ଆଉ ତ ଯେତେବେଳେ ଝିଅମାନେ ଆସୁଛନ୍ତି କି ପୁଅମାନେ ଡିଭୋର୍ସ କେସ୍ ଯାଉଛି, ଘରେ ଅଶାନ୍ତି ହେଇଯାଉଛି, ଆମକୁ ଦେଖନ୍ତୁ ଚକି ଗୁଡ଼ା କହୁନି କି ବହିଲା ପରେ ଆପଣମାନେ ମଙ୍ଗଳ ଦୋଷ ଦେଖୁଛନ୍ତି ଆମମାନଙ୍କୁ, ଆମେ ବି କ'ଣ କରିପାରିବୁ? ଉପାୟ କହୁଛୁ, ସେତିକି ମାତ୍ରାରେ 100% କାମ କରିବ ବୋଲି ଗ୍ୟାରେଣ୍ଟି ନାହିଁ। କାହିଁକି ନା ଆପଣଙ୍କର ଅଲରେଡ଼ି ଡେରି ହେଇଗଲାଣି, ବିବାହ ପାଣି ପଡ଼ିଲା ମାନେ ମଙ୍ଗଳ ଦୋଷର ଆରମ୍ଭ ହେଇଗଲା। ପୂର୍ବ ଯେଉଁ ଶୁଣିଥିବେ ଆପଣମାନେ, କୁକୁରକୁ ବ୍ୟବହାର କରାହେଉଥିଲା, ସାହାଡ଼ା ଗଛ ବ୍ୟବହାର କରୁଥିଲା, ମାଠିଆ ବ୍ୟବହାର କରୁଥିଲା, ବହୁତ ପ୍ରଥା ଥିଲା। କାହିଁ ଥିଲା ସବୁ? ଆମେ ମୂର୍ଖ ଥିଲେ, ଠିକ୍ ଅଛି, ମୂର୍ଖ ଥିଲେ, ସେମାନଙ୍କ ଲାଇଫ୍ ତ ଭଲ ଚାଲିଥିଲା। ଏବେ କେତେ ଡିଭୋର୍ସ କେସ୍, ସେତେବେଳେ ଡିଭୋର୍ସ କେତେ ବାପା ମା ଜେଜେ ଜେଜେ ଆମ ପୂର୍ବପୁରୁଷ କେତେ ଡିଭୋର୍ସ ହେଉଥିଲା, ଏବେ ଡିଭୋର୍ସ ଦେଖିତେ ଆଉ ମାନିବାନି ମିସ୍। ମୁଁ କହୁନି କୁକୁର ବ୍ୟବହାର କରୁଛ, ବେକାର ପ୍ରଥା ସବୁ। ସିମ୍ପଲ୍ ତାର ଉପାୟ ଅଛି କରିବା ପାଇଁ। ମୁଁ ଖାଲି ଗୋଟେ ଦୁଇଟା ଆପଣଙ୍କୁ କହିଦେଉଛି, ପ୍ରଥମେ ମନେ ରଖିଥାନ୍ତୁ। ଇଏ ହେଲା ମଙ୍ଗଳ ଦୋଷ। ଆପଣ ଚାହୁଁଛନ୍ତି ଜାତକ ଦେଖିବା ପାଇଁ, ଭଲ ପଣ୍ଡିତଙ୍କୁ ଦେଖାନ୍ତୁ, ଭଲ ଜ୍ୟୋତିଷଙ୍କୁ ଦେଖାନ୍ତୁ। ମୁଁ କହୁନି ମୋତେ ଦେଖାନ୍ତୁ, ଯାହାକୁ ଦେଖାନ୍ତୁ, don't mind, କିଛି ଅସୁବିଧା ନାହିଁ। ମୁଁ ଏକୁଟିଆ ଜ୍ଞାନୀ ନୋ। ଆପଣ ଦେଖାନ୍ତୁ, ଭଲ ଲୋକଙ୍କୁ ଦେଖାନ୍ତୁ ଆଣ୍ଡ ଭଲ ଜାଗାରେ ଦେଖାନ୍ତୁ। ଇଏ ହେଲା ମେନ୍ ପଏଣ୍ଟ। ଓକେ, ଆଣ୍ଡ ଯଦି ଆପଣମାନଙ୍କୁ କହିବାକୁ ଚାହିଁବି, ତାହେଲେ ଆପଣମାନେ ମଙ୍ଗଳ ଦୋଷ ଗୋଟିଏ ସିମ୍ପଲ୍ ପ୍ରତିକାର ଆପଣ କହିଦେଉଛି। ଦେଖନ୍ତୁ, ଯେଉଁମାନେ ମାଙ୍ଗଲିକ ସେମାନେ ପ୍ରଥମତଃ କଥା ହେଉଛି ମଙ୍ଗଳବାର ଆମିଷ ଖାଇବା ଉଚିତ ନୁହଁ, ମଙ୍ଗଳବାର ରାତିରେ ଅନ୍ନ ଭୋଜନ ଉଚିତ ନୁହଁ, ମଙ୍ଗଳ ଆହୁରି ପ୍ରାୟ ଆଗ୍ରେସିଭ୍ ହେଇଯାନ୍ତି। ହନୁମାନ ଚାଳିଶା ପ୍ରତିଦିନ ପଢ଼ନ୍ତୁ, ଗ୍ରାମ ଦେବତୀଙ୍କୁ କାତ୍ୟାୟନୀ ମନ୍ତ୍ରରେ ଗାଧୋଇ ଦେଇକି ସ୍ନାନ ଗାଧାନ୍ତୁ। ଯଦି ଅଳ୍ପ ଲାଗିଛି, ଜଷ୍ଟ ଆପଣ ରେମିଡ଼ିସ୍ କରିଦେଉ, ଯେଉଁମାନେ ନ ଦେଖିପାରିବା ଠିକ୍ ଅଛି, ଅଛି। ହନୁମାନ ଚାଳିଶା ପ୍ରତିଦିନ ପଢ଼ନ୍ତୁ, 5ଟା ମଙ୍ଗଳବାର ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଓକେ, ଆଣ୍ଡ ନେକ୍ସଟ କହିବି ଆପଣଙ୍କୁ, ବିବାହ ପୂର୍ବରୁ ଟିକେ ପଇସା ଖର୍ଚ୍ଚ ହେବ ମ୍ୟାଚିଂ କଲାବେଳେ କି ଜାତକ ଦେଖିଲା ବେଳେ 100% ଆପଣ ଜ୍ୟୋତିଷଙ୍କ କଥା ମାନନ୍ତୁ, 100% ଆପଣ ଜ୍ୟୋତିଷଙ୍କର ବାଣୀକୁ ଶୁଣନ୍ତୁ, ତାଙ୍କୁ ଭଲ ଜ୍ୟୋତିଷଙ୍କୁ ଦେଖାନ୍ତୁ। ଇଏ ଥିଲା ମଙ୍ଗଳ ଦୋଷ ଉପରେ ଟପିକ୍।
ରହୁଛି, ନମସ୍କାର। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କରି। କିଛି ଭୁଲ ଥିଲେ, ଯଦି କିଛି ଆଉ କିଛି ଶିଖିବାର ଅଛି, ଆଉ କିଛି ଭୁଲ ଥିବ, ବହୁତ ଜିନିଷ ବହିରେ ଲେଖା ହେଇଛି, ବିଭିନ୍ନ ବହିରେ ଲେଖା ହେଇଛି। ମୁଁ ଖାଲି ଆପଣ ପ୍ରାକ୍ଟିକାଲ ୱେରେ ବୁଝିଦେଲି। ଯଦି ଆପଣ ଟେକ୍ନିକାଲ ବୁଝିବେ, ନେକ୍ସଟ ଭିଡ଼ିଓ ବନେଇବି ସମସ୍ତଙ୍କ ପାଇଁ ପୁରା ଟେକ୍ନିକାଲ ଆପଣ ଲେଖିକି ଦେଖେଇଦେବି ମଙ୍ଗଳ କେମିତି ଦୋଷ ହୁଏ, କ'ଣ ହୁଏ, ସେ ଜ୍ୟୋତିଷମାନେ ଜାଣିପାରିବେ। ଆପଣମାନଙ୍କୁ ସାଧାରଣତଃ କହିଦେଲି। ଜୟ ଗୁରୁଦେବ, ଜୟ ଜୟ ମା କାମାକ୍ଷା। ଭଲରେ ଥାନ୍ତୁ, ଜୟ ମା।